ବାପା ଗୋ ମନେ ରଖିଥିବ ସତ୍ୟବାଦୀରେ ମୋର ସ୍ନେହ। ସତ୍ୟ ମୁଁ କହି ସେ ରହିବି, ସତ୍ୟରେ କଲି ଲଗାଇବି। ସତ୍ୟରେ ଦିନେ ନାରଦ କଲି ଲଗେଇଥିଲେ ସତରେ।
ହଁ।
ଅସତିଆ ଲୋକ ନାରଦ ନୁହେଁ ସେ।
ହଁ।
ତୁଇ ଜାଣିଛୁ ମହାଭାରତରେ, ରାମାୟଣରେ, ହରିବଂଶରେ ସବୁରେ ପ୍ରମାଣ ଅଛି।
ହୁଁ ହୁଁ।
ହେଥିରେ ଆରେ ଡେବ୍ରି ହାତେ କେନ୍ଦୁ ବାଡ଼ି, ମୋର ଭୁଜନି ହାତେ ମେଛା ମୁଡ଼ି। ଡେବ୍ରି ହାତେ କେନ୍ଦୁ ବାଡ଼ି, ଭୁଜନି ହାତେ ମେଛା ମୁଡ଼ି।
ବୁଆ ମେଛାବି।
ସତ କରି ସାଜି ଅଛ ମୁଣ୍ଡର ପଗଡ଼ି। ଦେଖି କରି ନାଇଁ ଭୁଲବ, ଦେଖି କରି ନାଇଁ ରଖ, ଦେଖି କରି। मेरे नाय ପରେ ଚନ୍ଦ୍ର ସେନା, मेरे ନାୟ ପରେ ଚନ୍ଦ୍ର ସେନା। ଟକା ଭରା ନାହିଁ ଗୋ ଦେଲି ଠିକଣା। मेरे ନାୟ ପରେ ଚନ୍ଦ୍ର ସେନା, ଟକା ଭରା ନାହିଁ ଗୋ ଦେଲି ଠିକଣା। ଦମ ଧରିକିରି ରହ।
ହଁ, ହେଲା।
ଆଁ ଆମର ଘରକେ ଦିନେ ଯାଇଥିଲି ଯେ କାଁ କାଁ ବୋଲିକରି କହିଛୁ, ସତ ଦେଖ।
କାଁ କାଁ ବୋଲছি?
ଆଁ
ହେଟା ଦିନେ ଲାଗି ତ କହିଛି।
আর କାହିଁ କରି ତୋତେ ଚୁମ୍ ମତେ ଚୁମ୍ ବୋଲଛୁ ହେ ଗାଁତି
ଇଟା ହେଟା ଏନ୍ତା।
ଉଡ଼ି ଯିବୁ।
ଉଡ଼ି ଯିବି।
କାଁ ହେଲା ଯେ?
ତୁଇ ବି ଉଡ଼ି ଯିବୁ।
ଠିକ କରିଛାଁ। ଦେବରୀ ହାତେ କେନ୍ଦୁବାଡ଼ି, ଭୁଜିନି ହାତେ ମେଛା ମୁଡ଼ି, ଠିକ କହିଛାଁ।
ମେଛା କାଲି।
କେତେ ଭେରାଇଟି ମେଛା ଅଛି ଜାଣିଛୁ?
କେତେ ଭେରାଇଟି?
ଆରେ ଚାର ଭେରାଇଟି ମେଛା ଅଛି।
ଚାର ଭେରାଇଟି ମେଛା ଅଛି।
ଏକ ମେଛା ମେ ମଦନ ମୋହନ, ଦୁଇ ମେଛା ମେ ଆଚ୍ଛା, ତିନ ମେଛା ମେ ପ୍ରଜାପତି, ପିଲାଟା ଚାର ମେଛା ମେ ତାୟା।
ବୁଆ ହିରୋ ଏ।
ପ୍ରଥମ ନମ୍ବର ମେଛା କିଏ ଧରିଥିଲା ଜାଣିଛୁ?
କିଏ?
ପିଲା ବେଶୀ ଡାଙ୍ଗ ଥିବ, ବେଶୀ ବୁଟି ନିଥିବ, ବେଶୀ ମୋଟା ନିଥିବ, ବେଶୀ ପାତଲା ନିଥିବ, ବେଶୀ କଲା ନିଥିବ, ବେଶୀ ଗୁରିଆ ନି ଦିଶୁଥିବ, ମୋର ବେତାନ ଦିଶୁଥିବା।
ହଁ। ହଁ।
ସକାଳ ପାଲେ ପଛେ ପାଉଡର ମେଟେ ଦେଲେ ଜାମ କଲା। ଏ କୁଡ଼ାଲା ଖକ୍ସା ତା ନାଠନୁ ତଳକେ ଦେ ଇହାଦେ କମ ଫିରେ ଦଉଛେ କା ଉପରକେ।
ହଁ।
ମୋର ବେତାନ ପିଲା ଯଦି ଗାଁ ଭିତରେ ଚାଲି ଯଦି ଯାର ଘରେ ତିନି ଚାରିଟା ଟୁକଲେ ତ ଟୁକଲି ମାଗୁଆ କାଁ ବୋଲୁଥିବେ ଜାଣିଛୁ କାଁ?
କାଁ ବୋଲଥିବେ?
ଏନ୍ତା ପିଲା ଗୋଟେ ହେଲେ ମୋର ଝିକେ ଦେ ଯେତେ ରେ ବୋଲୁଥିବା ଉପରକେ ଦେଖିକରି।
ବା, ପସନ୍ଦ ଦିଶୁଛି ରେ ବୁଆ।
ଦେଖ ଆଜ୍ଞା ମାନେ ଉପରକେ କମ ବଢିଆ ଦେଇଛେ, ତଳକେ ପଛେ ପୁରା ଖକ୍ସା ବତାନ ଦେଇଛେ।
ଏକ ନମ୍ବର।
ଆଜି ଦେଖୁ ଏକ ନମ୍ବର ମେଛା।
ଲାଲ ପାନ ଟେକା ଥାଇ। ଲାଲ ପାନ ଟେକା ଥାଇ।
ଦୁଇ ନମ୍ବର ମେଛା କିଏ ମାନେ ଧରସନ୍?
କିଏ?
ତମର ଭଲିଆ ଲୋକ ଏନ୍ତା ଗେରେଇ ଥିସନ୍।
ହଁ। ହଁ।
ଗୁରୁ ନା ଦିଅ ଲେଖ ଶୂନ୍ୟ ପରମ ବ୍ରହ୍ମ ଲେଖ ଦାତାଙ୍କର ମହିମା ଲେଖ ମା ତୁମର ଘରେ ଭୁଜନ କର୍ମ ବୋଲବେ, କାଥି ଖୁଟା ପିଟି ଦେବେ, ତାର ବଟାକେ ସେଟିଂ କରି ଉଲେ ଦେବେ।
ହଁ।
ଚା ଫୁଟେ ବଦଲେ କଦଳୀ ପତର ଖୁଟାଟା ସେଟିଂ ହେଇଥିବ, ଉଁଚେ କରି ପିଇମି ବେଲେ ଆଗଲେ ଆଗରେ ଥୁତନା ପିଲେ ଆଗଲେ ଡାଡ଼ି ମେଚା କୁଦୁସି। ଆଜ୍ଞା ମାନେ କମ୍ପ୍ଲେନ କଲେ ନା ଏତ୍କି ଥାଉ
ତୋର ମା ବୁଆ କାଁ ବୋଲି ତୋତେ ଜନ୍ମ କରିଥିଲେ ରେ ବୁଆ?
ଯାହା ବୋଲିକରି ଜନ୍ମ କଲୁ।
ହଁ।
ଆଜ୍ଞା ମାନେ କମ୍ପ୍ଲେନ କଲେ କାହିଁ କଥା କହୁଛ ସୁରୁ ବୋଲଛନ୍।
ହଁ।
ହେଇ ଦିଅ ଏତ୍କି ଥି ବୋଇଲେ ଯାହା ହେଲା ହେଲା ନ।
ଥାଇ ଦିଅ। ହଁ। ହଁ।
ଆମର ନନୀକେ ପିଲେ ଡାକ ଦେ।
ମୁଇଁ
ହଁ,
ଡାକୁଥିଲି କା ବୁହିତି।
କାଁ ବୋଲିକି ଡାକବୁ ଜାଣିଛୁ?
କାଁ ବୋଲି?
ଆଗ ଚନ୍ଦ୍ରସେନାର ବୁହେନ ଆସ ତ, ତୁମେ ଆସ ତ ପରେ ଡାକ ଦେ।
ନେଇ ରେ ବୁଆ। ଆଗ ଚନ୍ଦ୍ରସେନାର ବୁହେନ ଆସ ତ ପରେ।
ଟୁକି ଦାମି ତୋର କାହିଁନି ବାଜବା।
ବୁଆ।
ଆଗ ଚନ୍ଦ୍ରସେନାର ବୁହେନ ତୁମେ ଆସ ତ ପରେ, ପରେ କେ କାହିଁ ଲଗାଲୁ?
କାଁ ବୋଲମି ସେ?
ପରେଟା ପରପରା ନି ହେଇଯାଏ।
ପରପର। ହଁ।
ମୁଇଁ ଡାକୁଛେଁ ତୋର ଦ୍ୱାରା ଯଦି ନି ହୁଏ।
ହଁ। ହଁ।
ଏ ବହିନ ପୁଚପୁଚି କାଁ ହେଲା ରେ?
ବୁହେନ ମଗନା ପୁଚପୁଚି।
ଯାର ବହିନ କେ ଯେନ୍ତା ଡାକଲା ତୋର କାଣା ଗଲା?
ମୋର ଯିବାନି।
କାଁ ହେଲା ଯେ ଡାକଲି ଜାଣିଛୁ?
ହଁ।
ତାର ମା ମଙ୍ଗଳବାର କଲା, ତାର ମା।
ତାର ମା କାଁ ବୋଲছে?
ହଁ, ମୋର ମା ବୁଆ ଆଗ ଇଟା କମ୍ପି ଦେଖ। ହଁ, ମୋର ମା।
ହଁ।
ଯେତେବେଳେ ମୋର ମା ମଙ୍ଗଳବାର କଲା, ଦୁଇ ଖଣି ଧାନ ଲିଆ।
ଭାଜି ପକାଲା, ମଠେ କରି ଆନିକରି ଚିପା ଚିପି କରି ସେଟିଂ କରିଦେଲା। ଚାରିଟା ଯୁଗାର 13ଟା ଲଡୁ ବନେଇ ପକାଲା, ବେଲ ଡାଲ ଅଏଲା ଡାଲ ସବୁ ଯେତେ ସେଟିଂ କରି ପକାଲା।
ହଁ।
ଯେତେବେଲେ ସେଟିଂ କରି ପକାଲା, ଦେଖିଦେଲି ଯେ ମୁଇଁ କିନି ଆରେ ଏଡ଼େ ପରା ଥାଲି ଦେଇ ଟିକରିଟା ଘାଣ୍ଟି ଦେଇଛେ। ଟିକରିକେ ଦେଖିନି ମୋର୍ ଲାହା ଲୁହା ଥୁପି ପଡୁଛେ। ମୁଇଁ ଦେଖିକିରି ଟିକରିକେ ଆର୍ ମୋର୍ ବହେନ ଦେଖୁଛେ ଜୁଗାରକେ।
ହଁ।
ସବୁ ଯେ ଦୁଆର ବନ୍ଦ କେ ଯେ ଆର୍ ଘରକେ କେ ଇଥି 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 ନେଲେ ସେତି ସେତି ନେ ଦୁଇ ଭାଇ ବହେନ ହଉଛୁ ଏଇଟା।
ହଁ।
ସେଟା ତ ଗଲା, ଯାହା ବି ହେଇଯାଉ, ଜାଣା କି ଯେନ୍ତା ବି ହଉ ବୋଇଲି ଏଇଟା।
ହଁ। ହଁ।
ଆର୍ ଯେତେବେଲକେ କିନି ମୋର୍ ମା କାଁ କରିଛେ ଜାଣିଛୁ?
ହଁ।
ଅଏଲା ହଳଦୀ ଏଡ଼େ ମୁଡ଼ାଟେ ବାଟିଛେ।
ହଁ।
ସେ ଅଏଲା ହଳଦୀଟା କାଣା କଲା, ମୁଇଁ କାଁ ବୋଲଛେ, ଆମ୍ ଚଟନି ମୋର୍ ମାରେ ବାଟିଛେ ଖରା ମାସର ତ ଏଇଟା ହଉଛେ ମଙ୍ଗଳବାର ଚୈତ ମାସର ବୋଲଛେ।
ହଁ।
ସେ ଏଡ଼େ ମୁଡ଼ାକେ ମା ଗୋ ଆମ୍ ଚଟନି ଟିକେ ଦେଲେ ନେ, ଏଇଟା ମଙ୍ଗଳାର ଥିଲା ଆରେ ବାବୁ ବୋଇଲା। ଏଇଟା ଏଡ଼େ ମୁଡ଼ାକେ ନେଲା ଆର୍ ମଙ୍ଗଳା ନେଗୁଡ଼କି, ବଡ଼ ମଙ୍ଗଳା ନେଗୁଡ଼କି କେଡ଼େ ରହିବା କି ଢୋଲତାଲି ଆଡ଼େ ନି ରହେ କାଁ?
ହଁ। ବଡ଼ ମୋଲା ନାଇଁ ଅଛି।
ହଏ, ବଡ଼ ମଙ୍ଗଳା ନେଗୁଡ଼କି ଢୋଲତାଲି ଆଡ଼େ ନି ରହେ ବାବୁଆ।
ହଁ।
ଏଡ଼କିଟା ନେଲା ଆର୍ ମୋର୍ ମା କେ ନେଗୁଡ଼ିକି ଛାପି ଦେଲା ଆର୍ ସୂତା ଟିକେ ଲମେଇ ଦେଇଛେ। ମୁଁ ମଙ୍ଗଳାକେ ଲାଇନ୍ ଲାଗିକରି ଆର୍ଥିଂ ହେଇଗଲା କାଁରେ ନି ବୋଲଛେ। ନାଇଁ ଲାଗେ, ନାଇଁ ଲାଗେ। ଇ ସମୟକେ କାଣା କଲା ଜାଣିଛୁ କାଁ?
କାଣା କଲା?
ଯାହା ହେଲା ହେଲା, ତେହେରୁ ଏତକର କାଣା କରସି କା ବୋଇଲି।
ହଁ।
ମଙ୍ଗଳା ଲାଇନ୍ ଲାଗି କରି ଆର୍ଥିଂ ହେଇଗଲା କାଁ ବୋଇଲି ଜାନି ତ ହେ।
ହଁ।
ତାରପରେ କାଣା କଲା ଜାଣିଛୁ?
କାଣା କଲା?
ସେଟା ତ ଯାହା ହେଲା ହେଲା, ଏତକର କାଣା କଲା ମୋର୍ ମା ଏତକର ଏନ୍ତା କରି ରାଗକେ ଚିରି ଦେଲା ଗୋ।
ହଁ। ହଁ।
ଆର୍ ଏନ୍ତା କରି ଠିଆ ହେଇଛି ଆର୍ ମଙ୍ଗଳାକେ ବନ୍ଦାନ କରୁଛେ।
ହଁ।
ଉମା କାନ୍ଦାୟଣୀ ଗୌରୀ କାଳୀ ହମବତୀ ସଦା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବ ମଙ୍ଗଳା କରି ବନ୍ଦାନ କରୁଛେ। ମଙ୍ଗଳାକେ ଆଁଖକେ ମୁଦି ଦେଖିରି ମୋର୍ ମା ଏନ୍ତା କରି, ମୋର୍ ବହେନଟା ଏନ୍ତା କରି ଲେହଟି କରି ଦେଖିଲା, ମୋର୍ ମା ଆଁଖକେ ମୁଜି ଦେଇଛି ବୋଲେ ଛଅ ତଲେ ମାନେ ଚାରି ଅଙ୍କ ଦେଖି ମୋର୍ ମା ରାଗ ଶନି କରି ହାତ ଛିଙ୍ଗଲି କରି ବଡ଼ ଯୁଗାର ଗୋଟେ ଛୁ ଏଡ଼ିକିଟା ଜିରେ ପାରବା।
ହଁ।
ପ୍ରଥମ ନମ୍ବରରେ କନକନି ଝାଡ଼ା, ଦୁଇ ନମ୍ବରରେ ପାତଲା ଝାଡ଼ା, ତିନି ନମ୍ବରରେ ସିଂହନ ବେତା, ଚାରି ନମ୍ବରରେ ରକ୍ତିଆ ଝାଡ଼ା ଗଲା।
ହଁ।
ମୋର୍ ବହେନଟା ମରି ଯାସି ନରେ ବୋଇଲି ଆର୍ ଖାଡ଼କି ଗୋଟେ ସେ ଝାଡ଼ା ଟିକେ ନେଲି। ମା ଗୋ ଦେଖ ମା, ମା, ମା।
ଇଟା ମୁଇଁ ତୋର ମା।
ତାରେ ଏଡ଼େ ଭେଟେକ ଦଉଛେ ତତେ ମା ବୋଲମି କେଁ?
ହେନ୍ତା କେଁ?
ଏଡ଼େ ଭେଟେକ ନେଇ ଦିଏ କେଁ?
ଇଟା ବେଟରଟେ ବି ରଖିଛୁ।
ହଏ।
ତାର ଜେରକ୍ସ।
ହଁ।
ତାର ଜେରକ୍ସ।
ତେହେରୁ ଏତକର କିନି ହଁ ଏନ୍ତା କରି ଦେଖା ନି ଏତକର।
ହଁ। ହଁ।
ହଁ, ଏ ସୁରୁନାନୀ, ତୋର କୁରକୁଟି ଦାଲ କରିଦେମି। ଦାନ୍ତ ନି ଚାବେ ବୋଲଛେ, ନାହେଲେ କୁରକୁଟି ଦାଲ କରିଦେ।
ଏଇ ଯାଉ।
ଏ ସୁରୁନାନୀ।
ପିଲା ମତେ କିଏ ଗୋଟେ ଡାକୁଛେ ଗୋ।
ଏ ମା, କିଏ ଗୋଟେ ଡାକୁଛେ ରେ ମା?
ମତେ କିଏ ଡାକେଲ ହରମଲି ଗୋ ମାମୁଁ, ଚିଠି ଖୋଲି ମୁଇଁ ପଢୁଥିଲି। ମା ଚାନି ହଜଉ।
ଏ ମା, ହଲୁଛେ।
ସତେ କାଏ ମାମୁଁ ଗୋ?
ହଁ। ଓ।
ଆଗ ଯଦି ମୋ ଦାଦା ହୁଅନ୍ତା ମା, ଘରକୁ ନିଜେ ଆସନ୍ତା ଗୋ, ଘରକୁ ନିଜେ ଆସନ୍ତା। ଯଦି ମୋ ଦାଦା ହୁଅନ୍ତା ମା, ଘରକୁ ନିଜେ ଆସନ୍ତା ଗୋ, ଘରକୁ ନିଜେ ଆସନ୍ତା। ଅଧା ଦୂରୁ ଡାକେଲ ମଲି, ଅଧା ଦୂରୁ ଡାକେଲ ମଲି ଗୋ ମାମୁଁ, ଚିଠି ଖୋଲି ମୁଇଁ ପଢୁଥିଲି। ମାମୁଁ ଗୋ, ପିଲା କେଛେ ମୋର ଦାଦା ଗୋ?
ଓ। ତୁମର ଦାଦା କିଏ ଜାନେ ବୁଆ।
ମୋର ଦାଦା ହେଲେ ତ ଦୌଡ଼ିଆ ନ।
ଘରକେ ଆସେ ନ।
ହୁଁ।
କେତେବେଲୁ?
ଇଟା ସେ ଚିଙ୍ଗଡ଼ି ମୁଡ଼ିଆ କା ବୋଲଛେ।
হয় ହେଇଥିବା ତ ଶଳା ସୋନ ମାରୁ।
ମାକଡ଼ ବି ଦେଖବ।
ହୁଁ, ଅନଗୋ ଥତ।
ସତେ କା ଗୋ?
ହଁ।
ଇଟା ସେମାନେ
ଇଟା ଇଡ଼ିଆସ।
ଇଟା ମୋର ଦାଦା ହେଇଥିବା ଗୋ।
ହୁଁ ହୁଁ।
ମୋର ବହୁ ସାଙ୍ଗରେ ଫାଟିଂ କରବେ ବେଲେ ଡାକମା ଜଲଦି ନାଇଁ କେ?
ହାଟି।
କାନ୍ତା ତ ବୋଇଲା।
ବୁଆ, ମୁଁ ଜୋରସି ବୁଆ କେରେ ହେସି ବାରଣ୍ଡା କେ ଆଏ।
ଜେନା ଗୋ ଦାଦା।
ରେ ଏଇଟା
ତୋର ବୁଆ ଯିଏ ରେ ବଲସି ମୁଇଁ ନାଇଁ ସେ।
ହବ ଶ୍ୱଶୁର ବୁହେନ ମାନଙ୍କୁ ଯିଏ କାଣା ଘରର ମାଇନେ ପଡୁଛୁ ହେଲେ ମୁଇଁ ମାଇ କୁଡ଼ିଆ ମଇଲି ବୋଲୁଥିଲି।
ଯିଏ ରେ ବୋଇଲି। ଯେତେବେଲକେ ମୋର୍ ମା ଜନମ କଲା ସେ ସମୟକେ କାଣା ହେଲା, ଇ ଟିକେ ଲଟକି ଯାଇଛେ କିନି, ସେଟା କିନି ଛଡ଼ାଲା ବେଲକେ କିନି ସେ ବୟସରାଟା ହେଇଯାଇଛେ ବେଲକେ କେନ୍ତା କରି ହେବା?
ହଁ, କାଣା ଦିନି ଖୋଜୁଛି
ଯେ ହଏ ଗୋ ଦାଦା, ଯେ ମୁଇଁ ଉଲ୍ଟିଟା ହଉଛେ।
କାଁ ରେ କନିଆ
ଶ୍ୱଶୁର
କାଁ ବୋଇନି ଯେ?
ମାନେ କୁନିଆ
କନିଆ ବୋଲି ଯେ କାଣା ହେଲା?
ବୁହେନ ମାନଙ୍କୁ କୁନିଆ।
କନ୍ୟା ମତେ ବୋଲୁ କା?
କାଣା ହେଲା ଯେ କହିଲି
କନ୍ୟା ବୋଲୁ କା ସେଟା?
ଯେ ପରର ଝିକେ କନିଆ ବୋଲେ ଉନି ପିଟନ୍ କାଁ?
ଦେଖ ବଇ
ହଏ,
ଘରଟା ଘରେ କିଏ କାଣା ବଲବା?
ଶ୍ୱଶୁରର କଥା।
ମୋর ଦାଦା ଠିକ କହୁଛେ।
ହଁ
ନିଜେ ଯେନ୍ ଠିକି ଦେବୁ ହେବର ଗଛୁ ନିଜର ଗୁଡ଼ ତ ଭାଙ୍ଗବା କାଣା ଅଛି?
ହଁ ହଁ, ଟିକେ ହଁ।
ଅଲଗା ଲୋକଟା ଚିଆଁବା କେ ହେନ୍ତା କଥା କହୁଛୁ।
ପରେ ଇ ମାଇଜି ଆର୍ କେବେ କନିଆ ନି ହଇନ କାଁ?
ଶ୍ୱଶୁର, ତମେ ଭାଇ ବହେନ ପରେ ହୋ।
କାଲକେ କାଣା ବୋଲବେ? କା ଘରକେ କରି ଗଲେ କାର I ହେବା, କାର କନିଆ ହେବା, କାର କାଣା ହେବା, କାଁ ଥିଲା କି ଲୁକେ କହେସନ୍ ଜାଣିଛୁ?
କାଁ ବୋଲବେ?
ଦିନେ କେ କିନି ଖଟି ଗଲା ବେଲେ ସେ କନିଆ ଘରେ ହଉଛନ୍ ବୋଲେ କନିଆ ଟୁକେଲ ହଉଛେ।
ହଏ, ତୁଇ କାଁ ହେଲା ଡାକୁଥିଲୁ ଗୋ?
କାଁ ହେଲା ଯେ?
ହଏ।
କଥା କହେସନ୍।
ହଏ ଗୋ, ତାହେଲେ ତୁଇ କାଁ ହେଲା ଡାକୁଥିଲୁ?
ଓ
କାଁ ହେଲା ଯେ ଡାକଲି ଫେର କଥା କହୁଛୁ ତେ।
ହଏ ହଏ, ହଁ।
କେତେ ଭିତରିଆ କାମ ଅଛି।
ମାମୁ, ମୋর ଦାଦା ପରେ ତେରେ ମେରେ ହେଇଗଲା ନାଇଁ କା?
ଓ ହଁ,
ତାହେଲେ କଥାଟେ ପଚରା ମାନେ ସେଟା ମତେ ବିଶ୍ୱାସ ନେଇ ନେଲା।
ପତ୍ର। ହଁ,
ଆଗ କୁଟିଲା ବଲନ୍ତି ଶୁଣ ଗୋ, ଶୁଣ ବଡ଼ ଭାଇ।
ଏଟାରେ ତୁମେ ଧନ୍ୟ।
କୁଟିଲା ବଲନ୍ତି ଶୁଣ ଗୋ, ଶୁଣ ବଡ଼ ଭାଇ। ପଚାରିବା କଥା ଗୋଟେ ଦାଦା କହିବ ବୁଝାଇ। ଆଗ ହାତେ ଧରି ଅଛୁ ବାଡ଼ି ଗୋ କେଉଁଠୁ ପାଇଲୁ?
ଦେଖ ଶ୍ୱଶୁର ମଲୁନ ଝାଡୁଛେ।
ଆଗ ହାତେ ଧରି ଅଛ ବାଡ଼ି ଗୋ କେଉଁଠୁ ପାଇଲ?
ଓରେ
କଥା ମତେ ଦାଦା ଗୋ କହିବ ଚଞ୍ଚଳ। ମାମୁଁ ଗୋ, ଆଗ ମୂଳର ପାଗଡ଼ି ମାନ ଗୋ କିଏ ଦେଇଥିଲା?
ଓ
ମାଝିର କଥା ଶୁଣ।
କାଁ ହେଲା?
ମାହାଜି ବୋଲୁଛେ।
କାଁ ହେଲା?
କାଁ ବୋଲଛୁ?
କାଁ ହେଲା ଯେ କହିଲି?
କାଁ ହେଲା ଯେ କହିଲୁ?
କାଁ ହେଲା ଯେ କହିଲି?
ହଁ
ଆରେ କାର I ହେଇଯିବା, କାର ମାହିଜି ହେଇଯିବା, କାର କାଣା ହେଇଯିବା, ଯଦି ମୁଇଁ ଇ କଥାଟେ କହିଲି ନି ଏଟା ଭଲ ନି ହେଲା।
ହଁ,
ଏଟା ଏଇଟା ମୁନୁଷ ପିଲା କାଁ କହ? ମୁନୁଷ ପିଲା କାଁ କହ?
ଏକ ନମ୍ବର, ଏକ ନମ୍ବର, ଏକ।
ମୁନୁଷ ପିଲା କାଁ? ମୁନୁଷ ପିଲା କାଁ? ମୁନୁଷ ପିଲା କାଁ? ମୁନୁଷ ପିଲା
ଆଗ ମୂଳର ପାଗଡ଼ି ମାନ ଗୋ କିଏ ଦେଇଥିଲା? ଏ ସିନ୍ଦୁର କଦଳ କଥା ଗୋ ସନ୍ଦେହ ଲାଗିଲା।
ଏ ବାଦ୍ୟ କାଣା ତୋର ଖଟୁ ମୋର ଖଟ ବୋଲୁଥିବା।
ହଁ ବାବା, କାଁ ହେଲା ଯେ?
କେନ୍ତା ହେଲା ଯେ କାଁ ହେଲା ଯେ କହେସନ୍ ଜାଣିଛ? ଶଲା ତୁଇ ଗୁଟେ କାଲକା କହୁଥିଲି ନି, ମୁଇଁ ଯେତେବେଳକେ ନାଚି ଯାଇଥିଲା ପରଦିନେ କା ଜୁନା ଖଟକେ ଦେବୁ ଆର୍ ଶଲା ମୁର୍ଦାର ଥୁପବୁ ମତେ।
ହଁ,
ନୂଆ ନୂଆ ଖଟରେ ଚଲବାର କଥା
ନୂଆ ଚଲବା।
ସତ୍ କଥା।
ଆର୍ ଜୁନା ଖଟ ନୂଆ ଖଟ।
ଆଗ ମୂଳର ପାଗଡ଼ି ମାନ ଗୋ କିଏ ଦେଇଥିଲା? ସିନ୍ଦୁର କଦଳ କଥା ଗୋ ସନ୍ଦେହ ଲାଗିଲା।
ହଁ।
କେତେଟା ପତ୍ର ଥିଲା, କେତେ ଉଚ୍ଚା ଥିଲା, ତାଙ୍କର ପାଗଡ଼ି କେନ୍ ଠାନୁ ପାଇଲେ, ସିନ୍ଦୁର କଲର କେନ୍ ଠାନୁ ପାଇଲେ ଯେ ବାଛିଛନ୍, ଇଟା କହିଥିଲେ ତାଙ୍କର ବିଶ୍ୱାସ କର୍ମା ମୋର ଦାଦା।
ହଁ। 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 ହଁ।
ଅବଧାନେ ଜିନିଷଟା ଜିନିଷ ହିସାବେ କହିବାର କଥା।
ଓ। ହଁ।
ତୁଇ ଟୁକେଲ ଯା, ଟୁକେଲରେ ରହିବାର କଥା।
ହଁ।
ମାମୁ ଗୋ।
ହେଁ, ହେଟା ବଏଲି ବେଲେ ତୁଇ ପାଲିଆ ଧରୁଛୁ।
ସତ୍ କଥା ତୁଇ କହୁଛୁ।
ଜିନିଷଟା କାଣା ଯେ ଜାଣିଛୁ?
ଏକ ନମ୍ବର।
ଆରେ ବାବୁ, ଗୋଟେ କଥା ହଉଛେ, ଇଏ ବୋଲଛେ ଯେ କିନି, ହାଁ, ଟୁକେଲ ଯା, ଅନେକ ଲୋକମାନେ କହିପାରନ୍।
ହଁ। ହଁ। ହଁ।
ଇଏ ପଚରା ବା ବାଡ଼ି ଜନ୍ମ ଇତାର କାଣା ହଉଛି କହ?
ହଁ।
ମୁଇଁ ତ ବାଡ଼ି ଧଇଲି କି ଠେଙ୍ଗା ଧଇଲି କି ଜାଣା ଧଇଲି,
ଅମୀର ବାଡ଼ି ବି ଧନୁ, ଅମୀର ବାଡ଼ି ବି ଧନୁ।
ଜାଣା ବି ଧଇଲୁ, ଆମର କାଣା ହଉଛେ?
ହଁ।
ପାଗୁଡ଼ି କାଣା କାଣା ଏଇଟା? ହେଁ,
ବିହା ହେଇଗଲା ନି କହିଦୁ।
ଆଚ୍ଛା, ତାମାନେ ଯେତେ ଜିନିଷ ପିନ୍ଧିଛେ ମୁଇଁ ପଚରେଇ ଦେଲେ କହିପାରବା?
ହଁ।
ଇଟା ମୁଇଁ କେନ୍ତା ନାମ ହେମି କିନି?
ଧୈର୍ଯ୍ୟ ଧର, 12 ଘଣ୍ଟାରେ ଥା, 13 ଘଣ୍ଟାରେ ଅଛନ୍ତି।
ଜନ୍ମି।
ହଁ।
ହଁ, ହେଲା ଯେ। ଅବଧାନେ
ଓ।
ଦେଖ ତ, ଏଇଟା ମୋର୍ ଠାନେ ଲାଗୁଛେ ଯେ।
କେରି ଖେଲୁଛେ ବୋ।
ଆଁ, ଆଜି କରିଦେମି କୁରୁକୁଟି,
ହଁ। ହେ।
ଆଜି କରିଦେମି କୁରୁକୁଟି ରେ, ତୁଇ ମାଇ ଛେଲ ପେଠି ତୁଇ ମାଇ। ମୋର୍ କଲିଆ ଟିକେ ହେବୁ।
ହଁ।
ଆର୍ ତୋତେ ଖାଇଲେ ଦେମି।
ହେଲେ ମୁତଲେ ଦେବୁ।
ହଏ, ଆଁ, ଖାଇଲେ ଦେଲେ ବୋଲେ ତ ତୁଇ।
ମୁତଲେ। ତାର ଟଚ।
ଆରେ ଆରେ ଆରେ, ବାଘ ଆଗେ ଛେଲି ନାଟ କରୁଅଛୁ ରେ, ତୁଇ ନୃତ୍ୟ କରୁଅଛୁ।
ଆଚ୍ଛା ରେ।
ଛେଲକେ ବାଘ କେନ୍ତା କରସି ଜାଣିଛୁ?
କେନ୍ତା କରସି?
ତୋତେ କେତେବେଲେ ନେମି ବେଟି, ତୋତେ କେତେବେଲେ ନେମି ବେଟି ରେ, ତୁଇ ମାଇ ଛେଲ ପେଠି ତୁଇ ମାଇ।
ଚପ ଚପ। କାଁ ହେଲୁ ବୋ ସସୁରୀଟା?
ଆଡଭର୍ଟାଇଜ ରେ ଏଇଟା ମୋର କାଣା ଗୋଡ଼ ଭାଙ୍ଗିছে କେଁ?
ମୁଇଁ ଡେଫେସ୍ ହେଇଗଲୁ କାଁ ବୋଲୁଥିନି।
ଡ୍ରେସ ହେମି କେଁ?
ହଏ।
ତାରପରେ କାଣା ହଉଛେ କେଁ?
କାଣା ହଉଛେ?
ମୂଷା ହେଇକରି ଦେଖ ବିରାଡ଼ି ନ ଲାଗୁଛେ।
ହଁ।
ଆର୍ ମୂଷିକ ହୋଇଣ ବିରାଡ଼ି ସଙ୍ଗତେ ଦେଖାଉ କେତେ ଗରମ। କେନ୍ତା କରମି ଜାଣିଛୁ?
କେନ୍ତା କରବୁ?
ଆର୍ ଦୁଇ ମଧ୍ୟରେ ତୁଇ ପଶି ଗଲେ ରେ ଜୁଗୁଆ ରହିମି ତୋର। ଫେର କେନ୍ତା କରମି ଜାଣିଛୁ?
କେନ୍ତା କରବୁ?
ତତେ କେତେବେଲେ ଦେମି ଚାପି।
ତୋଲା ଚାପି ବି ଦେବୁ।
হ্যাঁ, দুই তু ବାହାରତେ ବାହାରତେ ନି ଚାପି ଦିଏ।
ଓହା।
ତତେ କେତେବେଲେ ଦେମି ଚାପି ରେ, ତୁଇ ମାଇ ଛେଲ ବେଠି ତୁଇ ମାଇ। ଏ ବାବୁ, ପ୍ରଶ୍ନର ଉତ୍ତର ଶୁନ, ଗୋଟ ଗୋଟ କରିବ।
ଶୁଣ ଗୋ ଲାଇନ୍ ଛିଡ଼ି।
ତୋର ପହଲା ବାଡ଼ି ଜନ୍ମ ନା? ଆରେ ଚନ୍ଦ୍ରସେନା ବୋଲେ ଶୁଣ ଭଉଣୀ, ଇ ବାଡ଼ିର କଥା କହୁଅଛି ପୁଣି।
ହଁ।
90 ଆଙ୍ଗୁଳ ଚାଟି ଜାଣ, 7 ଗଣ୍ଠି ଅଛି ତହୁଁ ପ୍ରମାଣ।
ହଁ। ହଁ।
ଆରେ 13 ପତ୍ର ଅଛି ରହି, ଆର୍ ଚାରିଦିଗେ ଚାରି ଚେର ଯେ ରହିଲା। ପୂର୍ବରେ ଭାସ୍କର ତହିଁ ସୁରୁ ନନୀରେ ଶୁଣୁଥିବୁ ମନ ଦେଇ। ବାବୁ, ତାରପରେ କେତେ କିଏ ଥିଲା, କେତେ ଗଣ୍ଠି ଥିଲା, କେତେ କାଣା ବୋଲିକିରି ଯେନ୍ ପଚାରିଥିଲା, ତାରଟା ତ ସରଲା।
ଓ। ହଁ। ହଁ।
ବୋଇଲେ ସତ୍ୟ ତ୍ରେତୟା ଦ୍ୱାପର କଲି ରହିଲା ବାବୁ।
ହଁ।
ଆରେ ସତ୍ୟ ଯୁଗର ଏ ଶୁଣ କାହାଣୀ।
ହଁ।
କ୍ଷୀର ସମୁଦ୍ର ବାଡ଼ି ଥିଲା ପୁଣି।
ହଁ।
ତ୍ରେତୟା ଲଙ୍କା ଭୁବନ, ଦ୍ୱାପର ଯୁଗରେ ସେ ଗନ୍ଧମାଦନ ଦେଇଥିଲେ ଗୋବର୍ଦ୍ଧନ ସୁରୁନନୀ, କଲି ଯୁଗେ ଗୌଡ଼େ ଧଲେ ଜାଣ।
ହଁ।